ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ରାଉରକେଲା ବିମାନ ଦୁର୍ଘଟଣାସ୍ଥଳରେ ତଦନ୍ତକାରୀ ଦଳ। କେମିତି ହେଲା ଦୁର୍ଘଟଣା, କାରଣ ଖୋଜୁଛନ୍ତି ଡିଜିସିଏ ଏବଂ ଏଏଆଇବି ଟିମ୍। ଦୁର୍ଘଟଣାଗ୍ରସ୍ତ ବିମାନର କରୁଛନ୍ତି ଯାଞ୍ଚ। ସେପଟେ ଆଜି ମୁମ୍ବାଇକୁ ଏୟାରଲିଫ୍ଟ ହେବେ ଦୁଇ ଆହତ ସୁନୀଲ ଅଗ୍ରୱାଲ ଏବଂ ସୁନିତା ଅଗ୍ରୱାଲ। ବିମାନ ଦୁର୍ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍। ଗାଧୋଇବା ପାଇଁ ନଦୀକୁ ଯାଇଥିଲେ, ଋଷିକୁଲ୍ୟାର ପ୍ରଖର ସୁଅରେ ଭାସିଗଲେ ଯୁବତୀ। ଗଞ୍ଜାମ ସୋରଡ଼ା ଥାନା ନୂଆଗଡ଼ରେ ଅଘଟଣ। ଋଷିକୁଲ୍ୟାରେ ବୁଡ଼ି ଯୁବତୀ ମୃତ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗାରେ ପୁଲିସ ବାବୁଙ୍କ କାର ଦୁର୍ଘଟଣାଗ୍ରସ୍ତ। ଜଳାଶୟ ଭିତରେ ପଶିଗଲା କାର। ଅଳ୍ପକେ ବର୍ତ୍ତିଗଲେ କନଷ୍ଟେବଲଙ୍କ ସମେତ 5 ଯୁବକ। ଦ୍ରୁତ ଗତିରେ ସାଙ୍ଗମାନଙ୍କ ସହ ଯିବାବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ। ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ଶକ୍ତି ବିଭାଗର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସୁଲଭ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଣ ଉପରେ ଗୁରୁତ୍ୱ। ନିର୍ଦ୍ଧାରିତ ସମୟସୀମାରେ ପ୍ରକଳ୍ପ ସାରିବାକୁ ନିର୍ଦ୍ଦେଶ। ବିଭିନ୍ନ ଅଞ୍ଚଳରେ 220 କିଲୋ ଭୋଲ୍ଟ ରିଙ୍ଗ ନେଟୱାର୍କ ବିକାଶ ପାଇଁ ଦେଲେ ପରାମର୍ଶ। ଗର୍ଭବତୀଙ୍କ ମଧ୍ୟରେ ବଢୁଛି ହୃଦରୋଗ ସମସ୍ୟା। ଏସ୍ସିବିରେ 1000 ଗର୍ଭବତୀଙ୍କ ମଧ୍ୟରୁ 94 ଜଣଙ୍କୁ ହୃଦରୋଗ। ସ୍ତ୍ରୀ ଓ ପ୍ରସୂତି ରୋଗ ଏବଂ ହୃଦରୋଗ ବିଭାଗର ମିଳିତ ଅନୁଧ୍ୟାନ ପ୍ରକଳ୍ପ। ଗର୍ଭବତୀଙ୍କ ମଧ୍ୟରେ ବଢୁଛି ହୃଦରୋଗ। ଗୁଜୁରାଟ ସୋମନାଥ ମନ୍ଦିର ଆକ୍ରମଣର 1000 ବର୍ଷ ପୂର୍ତ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ମନ୍ଦିର ପରିସର। ଓଡ଼ିଶାର ସବୁ ଶୈବପୀଠରେ ସୋମନାଥ ସ୍ୱାଭିମାନ ପର୍ବ ପାଳନ। କେନ୍ଦ୍ର ତାଗିଦ ପରେ ହଟିଲା ଅଶ୍ଳୀଳ କଣ୍ଟେଣ୍ଟ। ଗ୍ରକ୍ ବିବାଦ ପରେ ଏକ୍ସର ବଡ଼ ନିଷ୍ପତ୍ତି। 3600 କଣ୍ଟେଣ୍ଟ ବ୍ଲକ୍, 600 ଆକାଉଣ୍ଟ ଡିଲେଟ୍। ହଟିଲା ଅଶ୍ଳୀଳ କଣ୍ଟେଣ୍ଟ। ରାଉରକେଲା ବିମାନ ଦୁର୍ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍। ଉଭୟ ଡିଜିସିଏ ଏବଂ ଏଏଆଇବିର ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କେମିତି ଘଟିଲା ଦୁର୍ଘଟଣା, ତାର କାରଣ ଖୋଜୁଛନ୍ତି ଡିଜିସିଏର 5 ଜଣିଆ ଟିମ୍। ସେପରି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବିର 4 ଜଣିଆ ଟିମ୍ ରାଉରକେଲାରେ ବିମାନ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦୁର୍ଘଟଣାଗ୍ରସ୍ତ ବିମାନର କରୁଛନ୍ତି ଯାଞ୍ଚ। ଡିଜିସିଏର 5 ଜଣିଆ ଟିମ୍ ସହ ଏଏଆଇବି ଅଧିକାରୀମାନେ ଆଲୋଚନା କରୁଛନ୍ତି। ସେପଟେ ଆଜି ଏୟାରଲିଫ୍ଟ ହେବେ ଦୁଇ ଆହତ ସୁନୀଲ ଅଗ୍ରୱାଲ ଏବଂ ସୁନିତା ଅଗ୍ରୱାଲ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲକୁ ଅଧିକ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯିବ। ରାଉରକେଲାର ଘରୋଇ ହସ୍ପିଟାଲରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ବିମାନ ବନ୍ଦରକୁ ଆହତଙ୍କୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଗତକାଲି ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ାଣ ଭରିଥିଲା ଘରୋଇ ବିମାନ। ଅଚାନକ ମଝି ଆକାଶରୁ ଖସି ପଡ଼ିଥିଲା VT KSS 17102 ବିମାନ। ଋଷିକୁଲ୍ୟା ନଦୀରେ ବୁଡ଼ି ଯୁବତୀ ମୃତ। ମୃତ ଯୁବତୀ ହେଲେ ଗଞ୍ଜାମ ସୋରଡ଼ା ଥାନା ନୂଆଗଡ଼ ଗାଁର ରିଙ୍କି ଗୌଡ଼। 30 ବର୍ଷିୟା ରିଙ୍କି ଗାଧୋଇବା ପାଇଁ ନଦୀକୁ ଯାଇଥିବା ସମୟରେ ଗୋଡ଼ ଖସିଯିବାରୁ ନଦୀ ସୁଅରେ ଭାସି ଯାଇଥିଲେ। ସେଠାରେ ଥିବା କିଛି ଲୋକ ରିଙ୍କିକୁ ଉଦ୍ଧାର କରି ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। ଆମ୍ବୁଲାନ୍ସରେ ରିଙ୍କିକୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ପରିବାର ଲୋକେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶକ୍ତି କ୍ଷେତ୍ରର କାର୍ଯ୍ୟ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଶକ୍ତି ବିଭାଗ ଏବଂ ଏ କ୍ଷେତ୍ରର ସରକାରୀ ଉଦ୍ୟୋଗର କାର୍ଯ୍ୟ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ଶକ୍ତି ବିଭାଗ ସମ୍ପର୍କିତ ପ୍ରଥମ ସମୀକ୍ଷା ବୈଠକ ଥିଲା। ରାଜ୍ୟବାସୀଙ୍କୁ ସୁଲଭ, ନିରବଚ୍ଛିନ୍ନ, ବିଶ୍ୱସନୀୟ ଓ ଗୁଣାତ୍ମକ ବିଦ୍ୟୁତ ସେବା ଯୋଗାଣ ସୁନିଶ୍ଚିତ କରିବାକୁ ସେ ଗୁରୁତ୍ୱ ଦେଇ ଆବଶ୍ୟକ ନିର୍ଦ୍ଦେଶ ଏବଂ ପରାମର୍ଶ ଦେଇଛନ୍ତି। ବିଦ୍ୟୁତ ଉତ୍ପାଦନ, ବିତରଣ, ବିଦ୍ୟୁତ ସଂଗ୍ରହ, ଢାଞ୍ଚାଗତ ବିକାଶ, ନବୀକରଣ ଯୋଗ୍ୟ ଉର୍ଜାର ସମନ୍ୱୟ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିସହିତ ପ୍ରକଳ୍ପଗୁଡ଼ିକର ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବାକୁ ଆବଶ୍ୟକ ନିର୍ଦ୍ଦେଶ ଏବଂ ପରାମର୍ଶ ଦେଇଛନ୍ତି। ନିରବଚ୍ଛିନ୍ନ ଏବଂ ନିଶ୍ଚିନ୍ତ ବିଦ୍ୟୁତ ଯୋଗାଣ ସୁନିଶ୍ଚିତ କରିବାକୁ ରାଜଧାନୀ ଅଞ୍ଚଳ ସମେତ କେନ୍ଦୁଝର, ଝାରସୁଗୁଡ଼ାରୁ ସମ୍ବଲପୁର ଅଞ୍ଚଳ, ବରଗଡ଼ରୁ ସାରସମାଲ ଅଞ୍ଚଳ, ଥେରୁବାଲିରୁ ଜୟପୁର ଅଞ୍ଚଳ ଏବଂ ବ୍ରହ୍ମପୁର ବାଲିଗୁଡ଼ା ଅଞ୍ଚଳରେ 220 କିଲୋ ଭୋଲ୍ଟ ରିଙ୍ଗ ନେଟୱାର୍କ ବିକାଶ ପାଇଁ କହିଛନ୍ତି। ବିଦ୍ୟୁତ ସଂସ୍ଥାଗୁଡ଼ିକ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଭାରତର ଲକ୍ଷ୍ୟ ସାଧନ ପାଇଁ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମକୁ ପ୍ରାଥମିକତା ଏବଂ ସଂସ୍କାରମୂଳକ ପଦକ୍ଷେପ ଆଧାରରେ କାର୍ଯ୍ୟ ଯୋଜନାକୁ ସମନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକରେ ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ, ବିଭିନ୍ନ ସରକାରୀ ଉଦ୍ୟୋଗଗୁଡ଼ିକର ନିର୍ଦ୍ଦେଶକ ଏବଂ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସୋମନାଥ ମନ୍ଦିର ଆକ୍ରମଣର 1000 ବର୍ଷ ପୂର୍ତ୍ତି ଅବସରରେ ସୋମନାଥ ସ୍ୱାଭିମାନ ପର୍ବ ଭାରତୀୟ ସଭ୍ୟତାର ଅଦମ୍ୟ ସାହସ ଏବଂ ନିରନ୍ତରତାକୁ ପ୍ରଦର୍ଶନ କରୁଛି। ଏହି ସୋମନାଥ ସ୍ୱାଭିମାନ ପର୍ବ ଭାରତବର୍ଷର ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଐତିହ୍ୟକୁ ସଂରକ୍ଷିତ କରିବା ଏବଂ ସମୃଦ୍ଧ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିବଦ୍ଧତାକୁ ଏହା ଦର୍ଶାଉଛି। ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ହଜାରେ ଦୀପ ପ୍ରଜ୍ୱଳନ କରାଯାଉଛି। ଏଥିସହିତ ଓଡ଼ିଶାର ସମସ୍ତ ଶୈବପୀଠରେ ସୋମନାଥ ସ୍ୱାଭିମାନ ପର୍ବ ପାଳନ କରାଯାଉଛି। ଭାରତର ଆସ୍ଥା, ବିଶ୍ୱାସ ଏବଂ ସଭ୍ୟତାର ପ୍ରତୀକ ହେଉଛି ଗୁଜରାଟର ସୋମନାଥ ମନ୍ଦିର। ଏହି ମନ୍ଦିର ଉପରେ ଜାନୁଆରୀ 1026 ମସିହାରେ ଗଜନୀର ସୁଲତାନ ମହମୁଦ ପ୍ରଥମ ଆକ୍ରମଣ କରିଥିଲେ। ଭାରତର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ନଷ୍ଟ କରିବା ପାଇଁ ଅପଚେଷ୍ଟା କରି ମନ୍ଦିରକୁ ଧ୍ୱଂସ କରିଦେଇଥିଲେ। ଜାନୁଆରୀ 8, 9 ଏବଂ 10 3 ଦିନ ଧରି ଏହି ଆକ୍ରମଣ ଚାଲିଥିଲା। ଏହି ଘଟଣାକୁ ହଜାରେ ବର୍ଷ ପୂରଣ ହୋଇଛି। ସେହି ହୃଦୟ ବିଦାରକ ଘଟଣାକୁ ମନେ ପକାଇବା ସହିତ ସୋମନାଥ ମନ୍ଦିର ଏହି ହଜାରେ ବର୍ଷର ସହନଶୀଳତା, ପୁନରୁଦ୍ଧାର ଏବଂ ନିରନ୍ତରତାକୁ ରେଖାଙ୍କିତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆହ୍ୱାନରେ ଚଳିତ ବର୍ଷକୁ ସୋମନାଥ ସ୍ୱାଭିମାନ ପର୍ବ ରୂପରେ ପାଳନ କରାଯାଉଛି। ଗର୍ଭବତୀଙ୍କ ମଧ୍ୟରେ ବଢୁଛି ହୃଦରୋଗ ସମସ୍ୟା। କଟକ ଏସ୍ସିବିରେ ହଜାରେ ଗର୍ଭବତୀଙ୍କ ମଧ୍ୟରୁ 94 ଜଣଙ୍କୁ ହୃଦରୋଗ ହୋଇଥିବା ରିପୋର୍ଟ ମିଳିଛି। ସ୍ତ୍ରୀ ଓ ପ୍ରସୂତି ରୋଗ ହୃଦରୋଗ ବିଭାଗର ମିଳିତ ଅନୁଧ୍ୟାନରେ ଏ ତଥ୍ୟ ସାମ୍ନାକୁ ଆସିଛି। ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ପ୍ରାୟ 1000 ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସମୟରେ ସେମାନଙ୍କ ମଧ୍ୟରୁ 94 ଜଣଙ୍କଠାରେ ହୃଦରୋଗ ଚିହ୍ନଟ ହୋଇଛି। ଏଥିରୁ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 8 ଜଣ ଗର୍ଭବତୀଙ୍କର ହୃଦରୋଗ ଜନିତ ଅସ୍ତ୍ରୋପଚାର ହୋଇଛି ଏବଂ ଜଣେ ମହିଳାଙ୍କର ପେଜ୍ ମେକର ମଧ୍ୟ ଲଗାଯାଇଛି। 8 ଜଣ ମହିଳାଙ୍କର ହୃଦରୋଗ ଜଟିଳ ହୋଇପଡ଼ିଥିବାରୁ ଗର୍ଭପାତ କରାଯାଇଛି। ଜୁନ୍ 2024ରୁ ଏ ସର୍ଭେ ଆରମ୍ଭ ହୋଇଥିବା ବେଳେ ଦେଢ଼ ବର୍ଷ ଭିତରେ ଏଭଳି ତଥ୍ୟ ଏବେ ଉଦ୍ବେଗର କାରଣ ହୋଇଛି। ଏଥିପାଇଁ ଆଇସିଏମ୍ଆର୍ ପକ୍ଷରୁ ଏସ୍ସିବି ମେଡିକାଲ କଲେଜରେ ଏକ ଅନୁଧ୍ୟାନ ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ଏହା 4 ବର୍ଷ ଧରି ଚାଲିବ। ଗର୍ଭାବସ୍ଥାରେ ମହିଳାମାନଙ୍କୁ କିପରି ସୁରକ୍ଷିତ ଭାବରେ ଚିକିତ୍ସିତ କରାଯାଇପାରିବ, ତାହା ଏହି ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ। କଟକରେ ବିଭତ୍ସ ହତ୍ୟାକାଣ୍ଡ। ପଥରରେ ଛେଚି ଯୁବକଙ୍କୁ ହତ୍ୟା। କଟକ ବାଦାମବାଡ଼ି ଥାନା କାଠଯୋଡ଼ି ବନ୍ଧ ନିକଟରେ ହତ୍ୟାକାଣ୍ଡ ଘଟିଛି। ହତ୍ୟାର ଶିକାର ବ୍ୟକ୍ତି ହେଲେ ପପୁ ଦାସ। ସେ ମାଛ ଦୋକାନରେ କାମ କରୁଥିଲେ। ଦୁର୍ବୃତ୍ତମାନେ ପପୁଙ୍କୁ ପଥରରେ ଛେଚି ହତ୍ୟା କରିଛନ୍ତି। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଳତାଡ଼ କରୁଛି।
ସକାଳୁ ଖବର ପାଇଲି, ଦୋକାନ ଖୋଲିଥିଲି। ଦୋକାନରେ ଆସିକି ଆମର ସାହି ଲୋକ ଜଣେ କହିଲେ, ପିଇ ସାହେବ ଜଣେ ଆସି କହିଲେ କି ଦାଦା ଚାଲିଗଲେ। କେମିତି ଚାଲିଲେ କ'ଣ, ତାପରେ ଖବର ପରେ ପାଉ ପାଉ କି ତାଙ୍କୁ କିଏ ମାରିଛନ୍ତି। ଆଉ କ'ଣ ମାରିଛନ୍ତି, କ'ଣ ମାରିଛନ୍ତି, ନିଶା ପାଣି ଖାଇ ଝଗଡ଼ା ହେଇ ଜଣାପଡ଼ୁଛି। ଆଉ
ଆଚ୍ଛା, ଇଏ କେତେ ବର୍ଷ ହେଲାଣି ଆସି ଏଠି ରହୁଛନ୍ତି?
ପ୍ରାୟ 4-5 ବର୍ଷ ଆଗରୁ ସେମିତି ଆସି ବୁଲାବୁଲି କରନ୍ତି, ଯାଆନ୍ତି ଘରକୁ କେତେବେଳେ କେମିତି ଯାଆନ୍ତି, ପୁଣି ଖାଇଲେ ପିଇଲେ ପୁଣି ଆସିଲେ ସେ ଘରେ ରହନ୍ତି ନାହିଁ। ତାଙ୍କର ମୁଁ ଭାବୁଛି ନିଶା ପାଣି ଖାଇକି ଏମିତି ହେଇଛି। ନିଶା କାହା ଝଗଡ଼ା କରିଛନ୍ତି, କି ରାଗରେ ମାରିଥିବ, ଆଉ ସେ ହେଇଛି। ଆଉ ତାଙ୍କ ଶତ୍ରୁତା କିଏ କ'ଣ, ତାଙ୍କର କ'ଣ ଅଛି ଶତ୍ରୁତା କରିବେ କିଏ କାହାର?
ମାମୁଁ ଏଠି ମାଛ କାଟନ୍ତି ଆଜ୍ଞା। ଏଠି ସିଏ 8-10 ବର୍ଷ ହେଲାଣି ଏପଟେ। ଘର ଛାଡ଼ିକି କ'ଣ, ଘର ଖାଇଲେ ଘରେ ଟିକେ ମାଲ ପିଇଦେଲା ପରେ ମଦ ଫଦ ପିଇକି ଟିକେ ଓଲଟା ସିଲଟା କଥାବାର୍ତ୍ତା କରନ୍ତି। ଯେହେତୁ ମାମୁଁ ମାଇଁ କରିକି ଟିକେ ଚିଡ଼ନ୍ତି। ଯେହେତୁ ଆସୁ ଘରେ ଘରେ ପରସିକି ଭଲ ଭଲ ମନ୍ଦ ଖାଇ ପିଇକି ଯାଉ ଟିକେ। ସିଏ କିନ୍ତୁ ମଦ ପିଇଦେଲା ପରେ ଆପଣମାନେ ତ ଜାଣିଥିବେ, ମଦ ପିଇଲେ ଦରିଦ୍ର ହେବ।
ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ଘାଟିରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ, 3 ଜଣ ଆହତ, ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି। ପାଟପୁର ଥାନା ପାଳୁଖୋଳା ନିକଟରେ ରାସ୍ତାକଡ଼ରେ ଥିବା ଲୁହା ରଡ୍ ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା ଟ୍ରାଭେଲର, ଯାହାଫଳରେ ଟ୍ରାଭେଲରରେ ବସିଥିବା ଡ୍ରାଇଭର ସମେତ 2 ଜଣ ଯାତ୍ରୀ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଜାଡ଼ ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟର ଅଧିକାଂଶ ସ୍ଥାନରେ ବଢ଼ିଛି ପାରଦ, କମିଲା ଥଣ୍ଡା। ମେଘାଚ୍ଛନ୍ନ ଆକାଶ ପାଇଁ ବଢ଼ିଛି ରାତ୍ରି ତାପମାତ୍ରା। ଅଧିକାଂଶ ସ୍ଥାନରେ 5ରୁ 7 ଡିଗ୍ରୀ ଯାଏଁ ବଢ଼ିଛି ପାରଦ। ଫଳରେ ଲୋକେ ଥଣ୍ଡାରୁ ତ୍ରାହି ପାଇଛନ୍ତି। ଗତ କିଛି ଦିନ ହେବ ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ହୋଇଥିଲା ଜନଜୀବନ। ଏଥିସହିତ ଉତ୍ତର ଭାରତର ପାହାଡ଼ିଆ ଏବଂ ସମତଳ ଅଞ୍ଚଳରେ ଶନିବାର ଦିନ ବହୁତ ଥଣ୍ଡା ଦିନ ଥିଲା ଏବଂ ଲୋକମାନେ ପ୍ରବଳ ଥଣ୍ଡାରେ ଥରୁଥିବା ଦେଖାଯାଇଥିଲା। ଗତ କିଛି ଦିନ ଧରି କାଶ୍ମୀର ଉପତ୍ୟକାରେ ତାପମାତ୍ରା ଶୂନ ତଳେ ରହିଛି ଏବଂ ଦିଲ୍ଲୀ ଏହି ଶୀତ ଋତୁର ସବୁଠାରୁ ଥଣ୍ଡା ସକାଳ ରେକର୍ଡ କରିଛି। ପଞ୍ଜାବର ହୋସିଆରପୁରରେ ସର୍ବନିମ୍ନ ତାପମାତ୍ରା, ରାଜ୍ୟର ସର୍ବନିମ୍ନ ତାପମାତ୍ରା 1.1 ଡିଗ୍ରୀ ସେଲସିୟସ ରହିଥିଲା। ଏହି ଋତୁରେ ସର୍ବନିମ୍ନ ତାପମାତ୍ରା ଏତେ ହ୍ରାସ ପାଇବା ଏହା ପ୍ରଥମ ଥର। ପାକିସ୍ତାନ ସେନା ମୋତେ ନିମନ୍ତ୍ରଣ କରେ, ମୁନିରଙ୍କ ପୋଲ ଖୋଲିଲା ଲସ୍କର ଆତଙ୍କବାଦୀ। ପାକିସ୍ତାନ ସରକାର ଏବଂ ସେନାର ଆତଙ୍କବାଦୀ ପ୍ରୀତି ଏବେ ବିଶ୍ୱ ସମୁଦାୟ ଆଗରେ ପୁଣି ଥରେ ଧରାପଡ଼ିଛି। ଲସ୍କର ଇ ତୋଇବାର ଟପ୍ କମାଣ୍ଡର ତଥା ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ସୈଫୁଲ୍ଲା କସୁରୀ ଚାଞ୍ଚଲ୍ୟକର ଖୁଲାସା କରିଛି। କସୁରୀ ସ୍କୁଲ ପ୍ରୋଗ୍ରାମରେ ଯୋଗଦେଇ କହିଛି, ପାକିସ୍ତାନ ସେନା ତାକୁ ନିୟମିତ ଭାବରେ ସାମରିକ କାର୍ଯ୍ୟକଳାପରେ ଯୋଗଦେବା ପାଇଁ ନିମନ୍ତ୍ରଣ ପଠାଉଛି। କେବଳ ସେତିକି ନୁହେଁ, ପାକିସ୍ତାନୀ ସୈନିକମାନଙ୍କ ଜନାଜାରେ ବା ଶବ ଶୋଭାଯାତ୍ରାରେ ପ୍ରାର୍ଥନା କରିବାକୁ ମଧ୍ୟ ତାକୁ ଡାକୁଛନ୍ତି। ସ୍ୱୀକାରୋକ୍ତି ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଆସିମ ମୁନିରଙ୍କ ସେହି ଦାବିକୁ ମିଛ ପ୍ରମାଣିତ କରିଛି, ଯେଉଁଥିରେ ସେ ପାକିସ୍ତାନ ମାଟିରେ ଆତଙ୍କବାଦୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା କହିଥାନ୍ତି। ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ଭୟଭୀତ ଥିବାବେଳେ କସୁରୀର ଏହି ବୟାନ ପାକିସ୍ତାନ ସେନା ଏବଂ ଆତଙ୍କବାଦୀ ସଂଗଠନ ମଧ୍ୟରେ ଥିବା ଗଭୀର ସମ୍ପର୍କକୁ ପଦାରେ ପକାଇ ଦେଇଛି। ବିଶ୍ୱ ଦରବାରରେ ପାକିସ୍ତାନ ଆତଙ୍କବାଦ ବିରୋଧରେ ଲଢୁଥିବା କହୁଥିଲେ ବି ବାସ୍ତବରେ ସେନା ଆତଙ୍କବାଦୀଙ୍କୁ ସୁରକ୍ଷା ଯୋଗାଇ ଦେଉଛି। ସିରିଆରେ ଆମେରିକାର ଆକ୍ରମଣ। ଆଇଏସ୍ଆଇଏସ୍ ଲକ୍ଷ୍ୟକୁ ନିଶାନ କରି ଯୁକ୍ତରାଷ୍ଟ୍ର ଏବଂ ମିତ୍ରବଳଗୁଡ଼ିକର air strike. Operation Hawkeye strike ମାଧ୍ୟମରେ ଆକ୍ରମଣ। ଗତ ମାସରେ ଆଇଏସ୍ଆଇଏସ୍ ଆକ୍ରମଣରେ ଯାଇଥିଲା 3 ଆମେରିକୀୟଙ୍କର ଜୀବନ। ଆଇଏସ୍ଆଇଏସ୍ ଆକ୍ରମଣର ସିଧାସଳଖ ପ୍ରତିକ୍ରିୟା ଭାବେ ଆକ୍ରମଣ କରିଛି ଆମେରିକା। ସ୍ଥାନୀୟ ସମୟ ଅନୁଯାୟୀ ଦିନ 12ଟା 30 ମିନିଟ୍ ପରେ ଏହି ଆକ୍ରମଣ ହୋଇଥିଲା, ଯେଉଁଥିରେ ଯୁକ୍ତରାଷ୍ଟ୍ର ବାହିନୀ ମିତ୍ର ଦେଶଗୁଡ଼ିକ ସହିତ ମିଶି ଦେଶର ବିଭିନ୍ନ ସ୍ଥାନରେ ଥିବା ଏକାଧିକ ଆଇଏସ୍ଆଇଏସ୍ ଲକ୍ଷ୍ୟକୁ ଟାର୍ଗେଟ କରିଥିଲେ। ଆମେରିକା କହିଛି, ଯଦି ଆମ ଯୋଦ୍ଧାମାନଙ୍କୁ କ୍ଷତି ପହଞ୍ଚେ ତେବେ ଆମେ ଆପଣଙ୍କୁ ବିଶ୍ୱର ଯେକୌଣସି ସ୍ଥାନରେ ଖୋଜି ବାହାର କରିବୁ ଏବଂ ମାରିଦେବୁ, ଆପଣ ଯେତେ କଷ୍ଟରେ ନ୍ୟାୟରୁ ପଳାଇବାକୁ ଚେଷ୍ଟା କରନ୍ତୁ ନା କାହିଁକି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।